ଆସ୍ତେ ଯା। କେତେ ଲୋକ ଆଜି ଆସିଛନ୍ତି। ଧୀରେ ଧୀରେ ଯା। ଆଜି ଅଛି ଡଙ୍ଗା ଭସା ପୂର୍ଣ୍ଣିମା। ଆମେ ସକାଳୁ ସକାଳୁ ଆସିଛୁ ଡଙ୍ଗା ଭସାଇବା ପାଇଁକା। ସକାଳୁ ଉଠିକି ଗାଧେଇଲୁ, ଗାଧେଇ ସାରି ଠାକୁର ପୂଜା କଲୁ। ଠାକୁର ପୂଜା କରିସାରିକି ଡଙ୍ଗା ଭସା ବସା। ହଁ, ଡଙ୍ଗାରେ ତଳେ ଥ। ହଁ ନା ଓମ୍, ପାଣି ଟିକେ ବୁଲେଇ ଦେ ଡଙ୍ଗା ସବୁ। ହଁ, ପାଣି ଟିକେ ବୁଲା। ତଳେ ଡଙ୍ଗା ଥ। ହଁ, ବସେଇ ଦେ। ଆକା ମା ବହି ପାନ ଗୁଆ ଥୋଇ କହ। ପାନ ଗୁଆ ତୋର, ଧର୍ମ ତୁୟ ମୋର କହିଦେ। ବସା।
ସେଇଠିଆ ସେଇଠିଆ ମୁଁ
ହଉ ଓମ୍, ଆସ।
ଟିନା।
ଓମ୍, ଓମ୍, ପଳେଇ ଆସ। ଡଙ୍ଗା କେତେ ସୁନ୍ଦର ସୁନ୍ଦର ଆଣିକି ଭସଉଛନ୍ତି। ଯିବା। ଏଇ ଓମ୍, ଚପଲ ସେଠି। ଚପଲ ଗୋଟେ ଜାଗାରେ ଥୋଇବ, ଖୋଜିବ ଗୋଟେ ଜାଗାରେ। ବହୁତ ଲୋକ ଆସିଛନ୍ତି। କାଲି କିଛି ଲୋକ ଡଙ୍ଗା ଭସେଇ ଦେଇଛନ୍ତି, ଆଜି ବି ସମସ୍ତେ ବେଶୀ ଲୋକ ଡଙ୍ଗା ଭସଉଛନ୍ତି। ବହୁତ।
ଆମେ ସାଇ ମନ୍ଦିର ଏବେ ଆସିଛୁ।
ସାଇବାବା ମନ୍ଦିର। ଆମେ ଡଙ୍ଗା ଭସେଇ ଡଙ୍ଗା ଭସେଇକିନା ଆସିକିନା ସାଇ ମନ୍ଦିରକୁ ଆସିଛୁ। ମୁଣ୍ଡିଆ ମାରିକି ଯିବୁ ଘରକୁ। ସେମିତି ଯିବା ଭଲ ନୁହଁ।
ବାସୁଆ ବଳଦ। ବଡ଼ ସାଇ ମନ୍ଦିର ସେପଟେ, ଆଉ ଗୋଟେ ବି ସାଇ ମନ୍ଦିର, ସେଟା ବନ୍ଦ ଅଛି ବୋଲି ଆମେ ଏଠିକି ଆସିଛୁ। ଆମେ ଆସିଥିଲୁ ଡଙ୍ଗା ଭସାଇବା ପାଇଁ। ଡଙ୍ଗା ଭସେଇକିନା ଆମେ ଆସିଲୁ। ଆସି ସାଇ ମନ୍ଦିରକୁ ଆସିଲୁ, ମୁଣ୍ଡିଆ ମାରିକି ପାଦୁକ ପାଇକିନା ଘରକୁ ଫେରିଲୁ। ଆଉ ସବୁ ଲୋକମାନେ ଆସିଛନ୍ତି ଡଙ୍ଗା ଭସେଇକିନା। ଡଙ୍ଗା ଭସେଇଲେ। ଏଥିରେ ଗ୍ରହଣ ଲାଗୁଛି, ସେଥିପାଇଁ ଶୀଘ୍ର ଶୀଘ୍ର ଆମେ ପଳେଇ ଆସିଲୁ। ରାତି 2ଟାରେ ଉଠି ସବୁ କାମ ସାରିଲୁ। କାମ ସାରି ଠାକୁର ପୂଜା କଲୁ। ଠାକୁର ପୂଜା କରିସାରିକି ଆସିଲୁ। ତା ଭିତରେ କ'ଣ ଦେଖିବା, ଭୋଗ ଦିଆହେଉଛି ବୋଧେ। ଚାଲ ତା ଭିତରକୁ ଯିବା, ଭୋଗ ଦେଉଛନ୍ତି ବୋଧେ। ଏଠି ସବୁ ବର୍ଷ ଭୋଜି ବି ହୁଏ। ଏ ବର୍ଷ ଭୋଜି ହେଇନି। କାଲି ଭୋଜି ହେଇଛି ନା ହେଇଛି ମୁଁ କହିପାରିବିନି, କାହିଁକିନା କାଲି ମୁଁ ଆସିନଥିଲି। ଆଜି ମୁଁ ଆସିଛି। ଆଜି ଅଛି ପୂର୍ଣ୍ଣିମା। ପ୍ରାୟ ମନ୍ଦିରରେ କାଲି ସବୁ ଭୋଜି ହେଇଯାଇଛି। ଓ ଏଇଠି ଆସ, ହାତ ଧୋଇ ହେବୁ। କାଲି ସବୁ ପ୍ରାୟ ମନ୍ଦିରରେ ଭୋଜି ହେଇଛି, ଆଉ ଏଠି ହେଇଛି ନା ମୁଁ କହିପାରିବିନି। ମୁଁ କାଲି ଆସିନଥିଲି। ଆଜି ଆସି ଡଙ୍ଗା ଭସେଇଲି। ଡଙ୍ଗା ଭସେଇକିନା ସାଇ ମନ୍ଦିର ଦର୍ଶନ କରି ଘରକୁ ଫେରିବି। ଭିତରେ ସାଇ ଅଛନ୍ତି। ଏଠି ସବୁବେଳେ ଦୀପ ଜଳୁଥିବ, ଦିନ ରାତି ଦୀପ ହିଁ ଜଳେ। ଆଉ ଏଠି ବି ସାଇ ଅଛନ୍ତି। ସାଇ ଅଛନ୍ତି। ସେପଟ ସାଇଡ଼ରେ ଅଛି ବେଲେଶ୍ୱର ମନ୍ଦିର, ସେଠି ସବୁ ଯାଉଛନ୍ତି। ଆମେ ତ ଏତେ ବାଟ ଯାଇପାରିବୁନି। ଏଠି ଓମ୍ ଯାଇଛି ପଇସା ଦେବା ପାଇଁକା। ତିନି ଜଣ ଅଛନ୍ତି, ସବୁଦିନ ବେଶୀ ଥାଆନ୍ତି। ଆଉ ସବୁ ଜାଗା ସବୁ ଫୋପାଡ଼ି ଦେଲା, ସବୁ ଫୋପାଡ଼ି ଦେଲା।